ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମଗଶିର ମାସର ଫାର୍ଷ୍ଟ ଗୁରୁବାର ପାଲି। ତ ମୁଇଁ ଏଇଟା ସବୁ ଝୋଟି ପକେଇଛେଁ। ପହଲା ଗୁରୁବାରରେ ଝୋଟି ସବୁ ନେଇ ଯୁଡ଼ା ହନ୍ କହେସନ୍, ତ ନେଇ ଯୁଡ଼େଇ ଅଲଗା ଅଲଗା କିନା ଏଇଟା ଝୋଟି ପକେଇଛେଁ। ତ କେନ୍ତା ହେଇଛେ କାଣା କହିବେ, ଏନ୍ତା ଛୋଟ ଛୋଟ କିନା ଝୋଟି ପକେଇଛେଁ। ଆଉ ମୁଇଁ ଇଆଡ଼େ ମୋର ପୂଜା ପାଠରେ ଲାଗିଛେଁ। ଆଉ ତାପରେ ପୂଜା ପୂଜି ସରିଲା ପରେ ମୁଇଁ ଏଇଟା ଯିମି ଡ୍ୟୁଟି। ଆଜିର ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ ତାଙ୍କର ବାର୍ଥଡେ ଆଉ କେନ୍ତା ମନାଲି ମୁଇଁ, ଆଉ ଆମେ ଯାଇଥିଲୁ ମାମୁନାନୀର ବର୍ଷିକିଆ ଘର, ସେଟା ବି ଦେଖିବେ।
ରାଣୀ ମୁହିଁ ଛାରହୀନ ଜାତି ନ ଜାଣଇ, ପୁଣି ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ। କିଞ୍ଚିତ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମଫୁଲ ଦେଖି ତାଙ୍କ ଚଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୁ ମାଗି ନ ଜାଣଇ। ଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତ ତୁହି। କୋଳକୁ ନନ୍ଦନ।
ଭୋଜନಂ ଦୟାମ୍। କାଶ୍ୟପ ଗୋତ୍ରସ୍ୟ अस्मन् मातामह प्रमातामह बुद्ध प्रमातामह विनोद देव द्वारिकानाथ सभाकर देव शरण नन्दिमुख स्वामी भोजनन्दय इमानि समस्त प्रजापति देवतानि जातुमं जातुमं स्वदर्शनं पूर्वजित ब्राह्मणतुभ्यं सम्प्रदते अन्य प्रजा देव प्रतिष्ठातं प्रियतमे जनार्दनं स्वस्ति स्वस्ति स्वस्ति। ପୂର୍ବୋକ୍ତ ବିଶେଷାଂ ପୁଣ୍ୟଂ ପୁଣ୍ୟତେତ କାଶ୍ୟପ ଗୋତ୍ରସ କାଶ୍ୟପ ଗୋତ୍ରସ କାଶ୍ୟପ ଚରଣ ଦେବ ଶରଣ ଚ ଧର୍ମପୂର୍ଣ୍ଣ ଲଳିତା ଦେବୀ ଶରଣ ଚ ମାତ କାଶ୍ୟପ ଗୋତ୍ର ପାର୍ବତୀ ନାମ୍ନି ପ୍ରେତାୟ ମୃତ ଅଦ୍ୟ ସାମ୍ବତ୍ସରିକ ଶ୍ରାଦ୍ଧ କାଲେ ସମ୍ମିଳନୀ ପିଣ୍ଡ କାଲେ ନାରାୟଣ ପୂଜା ଗଣପତ୍ୟାଦି ପଞ୍ଚ ଦେବତା ପୂଜା ଏତତ୍ ପୂଜା କର୍ମକ୍ରିୟତେ ବାର୍ଷିକ ସଞ୍ଚ ପ୍ରେତ ସଞ୍ଚ ଏତତ୍ ପୂର୍ବର୍ଜିତା ବ୍ରାହ୍ମଣ ତୁଭ୍ୟଂ ସମ୍ପ୍ରଦତେ।
ଏ ବାବା ବାବା।
ଦେଖ ରେ ପିଲେ, ମୋର ଧନ ମାଲିକ, ମୋର ସୁନା ମାଲିକ, ମୋର କୁନି ବାବୁ।
ଆଉ ପାରେ ଦେଖୁଛ
ମୋର ସୁନା ବାବୁକେ ଦେଖ, ମୋର ବାବୁକେ ଦେଖ ରେ।
ମାମୁଁ।
ଦେଖ ଦେଖ ହେଲା।
ହଁ, ହେଲା।
ଆଗୁ ଦେନ।
ଚକୁ ଦିଅ।
ଚକୁ ଆନ ବସିନ।
ତୁମି ନ କେନ୍?
ଯା ଯା, ପିଙ୍କୁଲ ମାନେ ପାସ୍କେ ନେଇ ଦିଅ।
ଯା, ପାଖକେ ଯା।
Happy birthday. क्या ऐसी की यार।
Happy birthday to you.
Happy birthday to you. Happy birthday ତୁଇ ବଲ।
ତୋର ଭାଉଜ କେ ତୁଇ ଯା ହାଡ଼େ, ତୋର ଭାଉଜ ଆସ।
Happy birthday to you.
କହ ଆଦ୍ୟାନ, କହ ହ୍ୟାପି ବାର୍ଥଡେ ଟୁ you ଖାଲି ପିଟା।
ମୁଁ ହ୍ୟାପି ବାର୍ଥଡେ ଟୁ
କହ ରେ, ଫଟୋ କି ଭିଡିଓ ହେବା ଆଦ୍ୟାନ।
Birthday to you.
Happy birthday to you କହ।
Birthday to you.
Happy birthday to you.
ଆମର କେତେ ଏଇଟା?
କହ।
Happy birthday to you.
ତୁଇ ଦିଅ ତ ମାମୁଁ। ଦିଅ ମାମୁଁ, ଦିଅ। ଦିଅ, କାଟି କାଟି ବାହାର କର, ଦିଅ।
କେନ୍ଟା ଆଦ୍ୟାନ ଖାଇବା?
ତମେ ଧର। ମୋ ଭାଇକେ ଟିକେ।
ଦେ ଦେ ଭାଇକେ ଗୋଟେ।
ଏଟା ସେ ଫାଲେ ଦେଇଦେବି ତାହେଲେ ଭାଇକେ।
ଏଟା ଦେଇଦିଅ ଛୋଟଟା।
ଯେନ୍ଟା ହଉ ଦେ ଦେ, ଛୋଟଟା ଦେ ଦେ।
Happy birthday to you.
ହଉଛି ସବକଟା।
ହୁଁ।
ଆଉ ଦିଅନ୍ତୁ ଟିକେ ଦେ।
ବନେଇ କରି କୁହ, ଝାଡ଼ା ହବ ହବ। এত ট্রেন দিয়ে দেখি।
ଝାଡ଼ା।
ହଁ।
ମୁଇଁ ଖାଲି ସାର୍।
ସବେ ଖାଉଛ ରେ, ଦେଖ ମୁଇଁ ଅଛିନ୍ ତା ଫୋନ୍ ଧରି କରି।
ସୋ ଫ୍ରେଣ୍ଡସ୍, ଏଇଟା ତାଙ୍କର ବାର୍ଥଡେ ଥିଲା, ତ ତାଙ୍କର ବାର୍ଥଡେ ଏଇଟା ସେଲିବ୍ରେଟ୍ କରୁଛୁ। ସେ ଯାଇଥିଲେ ତାଙ୍କର ପିକନିକ୍ରେ, ଆଉ ସେ ବିଲକୁଲ ବି ନାଇଁ ଜାଣିଥାଏ କି ମୁଁ ତାଙ୍କର ଲାଗି କେକ୍ ଆନମି ଆଉ ଆମେ ସେଲିବ୍ରେସନ୍ କର୍ମୁ ବୋଲିକିନା। ତ ତାଙ୍କର ସେ ଆସିଲା, ତାଙ୍କର ସାଙ୍ଗ ଗାଁକେ ଯାଇଥିଲେ, ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ତାଙ୍କର ମେଟ୍ରିକ୍ ବ୍ୟାଚ୍ର ପିକନିକ୍ ଥିଲା। ତ ଏଲା ବେଲେ ଏଇଟା ଶିଖି ଆଉ ଭଞ୍ଜାମାନେ ଆସିଲେ ତାଙ୍କର ସାଙ୍ଗେ। ଆଉ ଏଇଟା ଜଷ୍ଟ ପହଞ୍ଚିଛନ୍, ଫ୍ରେଶ୍ ଫ୍ରେଶ୍ ହେଇକିନା ଏଇଟା କେକ୍ ମୁଇଁ ନେଇକିରି ଆସିଥିଲି ଆଉ ମା ତାଙ୍କୁ ବନ୍ଦେଇ ବୁନ୍ଦା ଦେଲେ। ଆଉ ଏଇଟା ସମସ୍ତେ ସେଲିବ୍ରେଟ୍ କଲୁ। ଆଉ ମୁଇଁ ଏବେ ତକ୍ ଫ୍ରେଶ୍ ଅପ୍ ବି ନାଇଁ ହେବାର୍ ତ, କାଏଁ କି ସାନ ଭଞ୍ଜା ଭୁକି ହେଇଥିଲେ ନ, ତ ତାଙ୍କର୍ ଲାଗି ଟିକେ ଭାତ ବସେଇଦେଲି। ଆଉ ତାଙ୍କର ଆଜି ନାଇଟ୍ ଡ୍ୟୁଟି ଥିଲା, ତ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିକିନା ଚା ଚୁଇ ପିଇକିନା ମୁଇଁ ଏଇଟା ସବୁଥିର୍ ବ୍ୟବସ୍ଥା କଲି ଖାନା ପିନାର। ଅଟା ଚିଟକିକିନା ରଖିଦେଇଛେଁ ଆଉ ବନ୍ଧାକୋବି ତରକାରୀ ବନାମି ବୋଲି ସବୁ ପନିପରିବା କାଟିକିନା ରଖିଲି। ଏତ୍କି ଭିତରେ ସେମାନେ ପହଞ୍ଚିଗଲେ। ମୁଇଁ ଘରକେ ଆସୁ ଆସୁ 7 ପାଖାପାଖି ହେଇଯାଇଥିଲା ଆଉ ଏମାନେ ଆସିଲେ 7:30 ଆଡ଼େ। ତ ହେତ୍କି ଭିତରେ ଯେତ୍କି ହେବା ମୁଇଁ କଲି, ତ ସେଥିର୍ଲାଗି ଆଉ ଫ୍ରେଶ୍ ନାଇଁ ହେଇପାରିଲିନ। ତ ଏଇଟା ମୋତେ ଟିକେ ସେ କେକ୍ ଖୁଏଇ ଦଉଛନ୍। ଆଉ ତାକର୍ ଲାଗି ବେଶୀ କିଛି ତ ନାଇଁ ଆନି, ଛୋଟିଆ ଗିଫ୍ଟଟେ ଆନିଛେଁ। ତ ତାଙ୍କୁ ପସନ୍ଦ ଆସ୍ବା କି ନି ଯେ ବି ମୁଇଁ କହି ନାଇଁ ପାରେ। ତ ତାଙ୍କୁ ବି ମୁଇଁ ବିଲକୁଲ ନାଇଁ କହିଥାଇ କି ମୁଇଁ ହେନ୍ତା ତାକର୍ ଲାଗି କିଛି ପ୍ଲାନ୍ କରିଛେଁ ବୋଲି। ତ ବେଶୀ କିଛି ନାଇଁ କଲେ ବି ଗୋଟେ ଛୋଟିଆ ପ୍ଲାନିଂଟେ ହେଲା ଛୁଆମାନଙ୍କର୍ ସାଙ୍ଗେ, ଭଞ୍ଜାମାନଙ୍କର୍ ସାଙ୍ଗେ। ସେ ଅଲରେଡ଼ି କେକ୍ କାଟିଥିଲେ ନ ପାଟନାଗଡ଼େ, ସେ ଯେହେତୁ ଯାଇଥିଲେ ତାଙ୍କର୍ ଘରକେ, ତ ଭାଇ ତାଙ୍କର୍ ଲାଗି ଆନି ଦେଇଥିଲେ। ତ ବଡ଼ ଭଞ୍ଜା ଏଇଟା ଦେଖୁନ୍, ଖାଲି କ୍ରିମ୍ ଖାଉଛନ୍ ଆଉ ଚକୋଲେଟ୍ ଖାଉଛନ୍ ବସିକିରି। ତ ଏଇଟା ମୁଇଁ ଟିକେ ଗାଲେ ଗାଲେ ଲଗେଇଦେଲି ତାଙ୍କୁ। ତ ସାନ ଭଞ୍ଜା ଦେଖୁନ୍ କେନ୍ତା ଦେଖି ନଉଛନ୍। ତ ଏବେ ଟିକେ ଘରେ ଘୋ ଘା ହେବା, କାହିଁକି ଛୁଆମାନେ ସମସ୍ତେ ଆସିଛନ୍। ଏବେ ଭଞ୍ଜାର ଏକ୍ସମାସ୍ ଛୁଟି ହେଇଛେ ଆଉ ମାଆର ବି ଗୋଡ଼ ଅପରେସନ୍ ହେଇଛେ, ଆଣ୍ଠୁଟା ଅପରେସନ୍ କରିଥିଲୁ ବେଲେ ସେଥିର୍ଲାଗି ଶିଖି ବି ଆସିଛନ୍। ତ ସମସ୍ତେ ଏଇଟା ରହିବେ ଛୁଟି ତକ୍, ନ୍ୟୁ ଇୟର୍ ତକ୍। ଦେଖୁଁ ଆଗକେ କାଣା କାଣା ହଉଛେ ଯେ।